ଭାରତୀୟ ଫ୍ୟାନ୍ସମାନଙ୍କ ପାଇଁ ଆସିଛି ଏକ ଦୁଃଖ ଖବର। ବିଶ୍ୱକପ୍ରେ ଖେଳିବେନି ଶୁଭମନ ଗିଲ୍। ଏନେଇ ବିସିସିଆଇ ଏକ୍ସ ଆକାଉଣ୍ଟରେ ଏକ ଟ୍ୱିଟ୍ରେ ସୂଚନା ଦେଇଛି। ତେବେ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଓପନର ଶୁଭମନ ଗିଲ୍ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିଲେ। ସେ ଅଷ୍ଟ୍ରେଲିଆ ମ୍ୟାଚ୍ ପୂର୍ବରୁ ସୁସ୍ଥ ହେବେ ବୋଲି ଜଣାପଡ଼ୁଥିଲା। ହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବିଗିଡ଼ିବାରେ ଲାଗିଛି। ଅନ୍ୟପକ୍ଷରେ ଭାରତ ପ୍ରଥମ ମ୍ୟାଚ୍ ବିଜୟୀ ହୋଇଛି ଓ ଆସନ୍ତା 11 ତାରିଖରେ ଦ୍ୱିତୀୟ ମ୍ୟାଚ୍ରେ ଆଫଗାନକୁ ଭେଟିବ। ବିସିସିଆଇ ଶୁଭମନ ଗିଲ୍ଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଦେଇଛି ବଡ଼ ଅପଡେଟ୍। ବିସିସିଆଇ ସୂଚନା ଦେଇଛି ଯେ ଶୁଭମନ ଦଳ ସହିତ ଦିଲ୍ଲୀ ଯିବେ ନାହିଁ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ ଗିଲ୍। ସେ ଆଫଗାନିସ୍ତାନ ମ୍ୟାଚ୍ରେ ମଧ୍ୟ ଉପଲବ୍ଧ ରହିବେ ନାହିଁ। ମେଡିକାଲ ଟିମ୍ ସହ ସେ ଚେନ୍ନାଇରେ ରହିବେ। କିନ୍ତୁ ଶୁଭମନ ଗିଲ୍ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଶ୍ୱକପ୍ରୁ ବାଦ୍ ପଡ଼ିନାହାନ୍ତି ବୋଲି ବିସିସିଆଇ ସୂଚନା ଦେଇଛି। ଅନ୍ୟପକ୍ଷରେ ବିସିସିଆଇ ଟ୍ୱିଟରରେ ଲେଖିଛି ଯେ ଏକ ସ୍ପେଶାଲ ଡାକ୍ତର ଟିମ୍ ଗିଲ୍ଙ୍କ ଚିକିତ୍ସା କରୁଛନ୍ତି। ସେ ବର୍ତ୍ତମାନ ଆସ୍ତେ ଆସ୍ତେ ସୁସ୍ଥ ହେବାରେ ଲାଗିଲେଣି ଆଉ ଅଳ୍ପ ଦିନ ଭିତରେ ସୁସ୍ଥ ହୋଇ ଦଳକୁ ଫେରିବେ ବୋଲି ବିସିସିଆଇ ଆଶା ରଖିଛି। ତେବେ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଶୁଭମନ ଅନୁପସ୍ଥିତ ରହିଥିବାରୁ ଇଶାନ କିଶାନ ରୋହିତ ଶର୍ମାଙ୍କ ସହ ଓପନ୍ କରିବେ।